ଭାରତର ସବୁଠାରୁ ଭୟଙ୍କର ଦୁର୍ଗ ଭାନଗଡ଼ ଦୁର୍ଗ ହେଉଛି ଭୂତଙ୍କ ଠିକଣା। ଦୁର୍ଗକୁ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଯିବା ମନା। ଭାରତରେ ଅନେକ ଭୟାନକ ଏବଂ ରହସ୍ୟମୟ ସ୍ଥାନ ଅଛି, ଯେଉଁମାନଙ୍କ ସହିତ ଅନେକ ରହସ୍ୟ ରହିଛି। ଲୋକମାନେ ପ୍ରତିବର୍ଷ ଏହି ଭୟଙ୍କର ସ୍ଥାନ ପରିଦର୍ଶନ କରିବାକୁ ଭଲ ପାଆନ୍ତି। ଏଠାକାର ପରିବେଶ ଏବଂ ରହସ୍ୟମୟ କାହାଣୀ ଲୋକମାନଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଏଠାରେ ଏପରି କିଛି କାର୍ଯ୍ୟକଳାପ ହୁଏ, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଏହି ଭୟାନକ ଏବଂ ରହସ୍ୟମୟ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଭାନଗଡ଼ ଦୁର୍ଗ। ଭାନଗଡ଼ ଦୁର୍ଗ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏଥିସହିତ ଭାନଗଡ଼ ଏସିଆର ସବୁଠାରୁ ଭୟଙ୍କର ସ୍ଥାନ ଭାବରେ ପରିଗଣିତ ହୁଏ। କିଛି ଲୋକ ଭାନଗଡ଼ ଦୁର୍ଗକୁ ହଣ୍ଟେଡ୍ ବୋଲି କହୁଥିବା ବେଳେ ଅନେକ ଲୋକ ଏହି ସ୍ଥାନକୁ ବିପଜ୍ଜନକ ବୋଲି କହିଛନ୍ତି। ତଥାପି ଯେଉଁମାନେ ଏକ ରୋମାଞ୍ଚକର ଯାତ୍ରା କରିବାକୁ ପସନ୍ଦ କରନ୍ତି, ସେମାନେ ରାଜସ୍ଥାନରେ ଅବସ୍ଥିତ ଭାନଗଡ଼ ଦୁର୍ଗ ପରିଦର୍ଶନ କରନ୍ତି। ଭାନଗଡ଼ ଦୁର୍ଗକୁ ଦେଶର ସବୁଠାରୁ ହଣ୍ଟେଡ୍ ସ୍ଥାନ ଭାବରେ ଘୋଷଣା କରାଯାଇଛି। ସନ୍ଧ୍ୟା ପରେ ଦୁର୍ଗରେ ରହିବା ନିଷେଧ। ଆସନ୍ତୁ ଜାଣିବା ଭାନଗଡ଼ ଦୁର୍ଗକୁ ସବୁଠାରୁ ରହସ୍ୟମୟ କାହିଁକି କୁହାଯାଏ। ଭାନଗଡ଼ ଦୁର୍ଗ ରାଜସ୍ଥାନରେ ଅବସ୍ଥିତ। ଏହି ଦୁର୍ଗରେ ମହାନ ସ୍ଥାପତ୍ୟର ଏକ ନମୁନା ଦେଖିବାକୁ ମିଳେ। ଐତିହାସିକତା ଦେଖିବାକୁ ଲୋକମାନେ ଏଠାକୁ ଆସନ୍ତି। କିନ୍ତୁ ମହାନ ପରିବେଶ ଅପେକ୍ଷା ଭାନଗଡ଼ର ଅଜବ ଓ ଅବିଶ୍ୱସନୀୟ ଅନୁଭୂତି ପାଇବା ପାଇଁ ଲୋକଙ୍କ ଅଧିକ ଆଗ୍ରହ ରହିଛି। ଏଠାରେ ବେଳେବେଳେ ଏମିତି ଅନୁଭବ ହୁଏ ଯେ ସତେ ଯେପରି କେହି ଅନୁସରଣ କରୁଛି। ଲୋକଙ୍କ କହିବା କଥା କି ଏଠାରେ ବେଳେବେଳେ କାହାର ଚିତ୍କାର ଓ ପାଉଁଜି ବାଜିବାର ଶବ୍ଦ ବି ଶୁଭେ। ଏକ ବିଶେଷ କଥା ହେଉଛି ଯେ ଏଠାରେ ଏତେ ଭୟ ଲାଗେ ଯେ ଚାହିଁକି ବି ନିଜ ଭୟକୁ ମନ ଭିତରେ ଲୁଚାଇ ଅଧିକ ସମୟ ପର୍ଯ୍ୟନ୍ତ ଏଠାରେ ରହିହେବ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ତ ଦୂରର କଥା, କେତେକ ଲୋକ ଏଠାରେ ଦିନରେ ଆସି ମଧ୍ୟ ଏମିତି ଭୟଭୀତ ହୋଇଛନ୍ତି ଯେ ଦ୍ୱିତୀୟ ଥର ପାଇଁ ଆସିବାକୁ ସେମାନେ କେବେ ବି ସାହସ ଜୁଟାଇ ପାରିବେ ନାହିଁ। ତେଣୁ ସନ୍ଧ୍ୟା ପରେ ଏଠାରେ ରହିବାକୁ ବାରଣ କରାଯାଇଛି। ଭାନଗଡ଼ ଦୁର୍ଗ ସହିତ ଜଡ଼ିତ କିଛି କାହାଣୀ ରହିଛି। ରିପୋର୍ଟ ଅନୁଯାୟୀ ଭାନଗଡ଼ ଦୁର୍ଗକୁ ଅଭିଶାପ ଦିଆଯାଇଛି। ଗୁରୁ ବାଲୁନାଥ ନାମକ ଜଣେ ସାଧୁ ଏହାକୁ ଅଭିଶାପ ଦେଇଥିଲେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଏହି ଦୁର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଏକ ସାଧୁ ମହାରାଜ ସେଠାରେ ଧ୍ୟାନରେ ବସିଥିଲେ। ରାଜା ତାଙ୍କୁ ଅନୁରୋଧ କଲେ ଯେ ସେ ଏଠାରେ ଏକ ଦୁର୍ଗ ନିର୍ମାଣ କରିବାକୁ ଚାହୁଁଛନ୍ତି। ଦୁର୍ଗ ନିର୍ମାଣ କରିବାକୁ ଅନୁମତି ଦେଉଥିବା ବେଳେ ସାଧୁ ଏକ ସର୍ତ୍ତ ରଖିଥିଲେ। କହିଥିଲେ ଯେ ଦୁର୍ଗର ଛାୟା ଯେମିତି ତାଙ୍କ ଉପରେ ନ ପଡ଼େ। ରାଜା ଏଥିରେ ରାଜି ହୋଇଯାଇଥିଲେ। କିନ୍ତୁ ଦୁର୍ଗ ପ୍ରସ୍ତୁତ ହୋଇଗଲା, ହେଲେ ଦୁର୍ଗର ଛାୟା ସାଧୁଙ୍କ ଉପରେ ପଡ଼ିଲା। ଏଥିରେ ସାଧୁ ରାଗିଯାଇ ତାଙ୍କୁ ଅଭିଶାପ ଦେଲେ। କୁହାଯାଏ ସାଧୁଙ୍କ ଅଭିଶାପ ଦ୍ୱାରା ସମଗ୍ର ଗାଁ ନଷ୍ଟ ହୋଇଯାଇଥିଲା। ଭାନଗଡ଼ ଦୁର୍ଗ ସହିତ ଜଡ଼ିତ ଏପରି ଅନେକ କାହାଣୀ ଅଛି, ଯେଉଁ କାରଣରୁ ଏହାକୁ ହଣ୍ଟେଡ୍ କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଥରେ ତିନି ଜଣ ଯୁବକ ସୂର୍ଯ୍ୟାସ୍ତ ପରେ ଭାନଗଡ଼ ଦୁର୍ଗରେ ରହିବାକୁ ସ୍ଥିର କଲେ। ସେ ଦୁର୍ଗର ବାସ୍ତବତା ଜାଣିବାକୁ ଚାହୁଁଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରେ କିଛି ଘଟିଲା ଯେ ଜଣେ ଯୁବକ କୂଅରେ ପଡ଼ିଗଲା। କୌଣସି ପ୍ରକାରେ ଅନ୍ୟ ଦୁଇ ଜଣ ତାଙ୍କୁ ବାହାରକୁ ନେଇ ତାଙ୍କ ଜୀବନ ରକ୍ଷା କରିଥିଲେ। ସମସ୍ତେ ଦୁର୍ଗରୁ ପଳାଇ ଯାଇଥିଲେ, କିନ୍ତୁ ଫେରିବା ବାଟରେ ଏକ ସଡ଼କ ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଥିଲେ। ଏପରି କାହାଣୀ ପରେ ଭାନଗଡ଼ ଦୁର୍ଗ ଭିତରେ ରାତିରେ ରହିବା ନିଷେଧ। ଅର୍ଥାତ୍ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏକ ବୋର୍ଡରେ ଚେତାବନୀ ଦେଇଛି ଯେ ଭାନଗଡ଼ ଦୁର୍ଗରେ ସୂର୍ଯ୍ୟୋଦୟ ପରେ ଓ ସୂର୍ଯ୍ୟୋଦୟ ପୂର୍ବରୁ ଯିବା ଉଚିତ ନୁହେଁ। କୁହାଯାଏ ଯେ ଯିଏ ବି ଆଜି ପର୍ଯ୍ୟନ୍ତ ରାତିରେ ଏହି ଦୁର୍ଗରେ ରହିଛି, ସେ ସେଠାର କାହାଣୀ କହିବାକୁ ଆଜି ଯୋଗ୍ୟ ନୁହେଁ। ଏହି କାରଣରୁ ଏହି ଦୁର୍ଗରେ ଭୂତମାନେ ବାସ କରନ୍ତି ବୋଲି କୁହାଯାଏ। Bureau report, rising Odisha.